ରଥଯାତ୍ରା ସ୍ପେସାଲ ଆଜି ବନେଇବା କ୍ଷୀରରେ ଛେନା ବରା ବା ଛେନା ତାଡ଼ିଆ ଯାହାକୁ କୁହନ୍ତି। ଏ ହେଉଛି 56 ଭୋଗ ରେସିପି ମଧ୍ୟରୁ ଗୋଟେ ରେସିପି, ଯାହା ହେଉଛି ଛେନା ତାଡ଼ିଆ। ତାହେଲେ ଚାଲନ୍ତୁ ଆଜିର ଏଇ ଛେନା ତାଡ଼ିଆ ରେସିପିଟି ବନେଇବା। ସେ ପାଇଁ ମୁଁ ଏଠି ସୁନ୍ଦର ଭାବରେ ସବୁ ପ୍ରସ୍ତୁତି କରିଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ନିଶ୍ଚିନ୍ତ ଭାବରେ ଏ ରେସିପିଟି ଦେଖିପାରିବେ। ଅତି ସହଜରେ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଛେନା ତାଡ଼ିଆ ଏଇ ରଥଯାତ୍ରା ସମୟରେ ବନା ହେଇଥାଏ। ତାହେଲେ ଚାଲନ୍ତୁ ଆଜି ଛେନା ତାଡ଼ିଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି ବା ଛେନା ବରା। ଏ ରେସିପିଟି ବହୁତ ସୁନ୍ଦର ରେସିପି। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଘରେ ରଥଯାତ୍ରାରେ ବନେଇ ପାରିବେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇ ସମସ୍ତେ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ଛେନା ତାଡ଼ିଆ ବା ଛେନା ବରାଟି କେମିତି ବନେଇଲି, ସମ୍ପୂର୍ଣ୍ଣ ରେସିପିଟି ଆପଣମାନେ କଣ୍ଟିନ୍ୟୁ ରହିକି ଦେଖିବେ, ତାହେଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା।
ଏଇ ଛେନା ତାଡ଼ିଆ ବା ଛେନା ବରା ବନେଇବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି ଆଉ ମୁଁ ଏଇଠି ଫୁଲ୍ ମିଲ୍କ କ୍ଷୀରଟା ନେଇଛି। ଆପଣମାନେ ଗାଈ କ୍ଷୀର ନେଇପାରିବେ ଏଇ ଜାଗାରେ। ଏଇଠି ଦେଖନ୍ତୁ, ପୁରା 1 ଲିଟରର କ୍ଷୀର ମୁଁ ଏଇଠି ନେଇଛି, 2 ପ୍ୟାକେଟ୍। ଆଉ ଏଇ କ୍ଷୀରକୁ ଚାଲନ୍ତୁ ଏବେ ଆମେ ପ୍ରଥମେ ଗରମ କରିନେବା। ମୁଁ ଏଠି ଗୋଟେ ଜାଗାରେ ଆଗରୁ ଟିକେ ପାଣି ଦେଇଦେଇଛି। ପାଣି ଦେଇଦେଲେ କ୍ଷୀରଟା ତଳେ ଲାଗିବନି। ଆଉ ସେଇଠି ଏବେ ଏଥର ଚାଲନ୍ତୁ କ୍ଷୀରଟା ଦେଇଦେବା। ମୁଁ ଏଠି 2 ପ୍ୟାକେଟ୍ କ୍ଷୀରର ବ୍ୟବହାର କରିଛି, ମାନେ 1 ଲିଟର। ଆପଣମାନେ ଯେତେ ଚାହିଁବେ ଅଧିକ ପରିମାଣରେ ବି ମଧ୍ୟ କରିପାରିବେ। ଏଇଠି କ୍ଷୀରକୁ ଆମେ ଗରମ ହେବା ପାଇଁ, ଫୁଟିବା ପାଇଁ ପୁରା ଛାଡ଼ିଦେବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେମିତି କ୍ଷୀରରେ ଗୋଟେ ଫୁଟା ଆସିଯିବ ଆଉ କ୍ଷୀରଟା ଭଲ ଭାବେ ଫୁଟିଯିବ। ଆଉ ଏଇଠି ମୁଁ କ୍ଷୀରଟିକୁ ଛେନା ଛିଣ୍ଡେଇବା ପାଇଁ ଏଇଠି ମୁଁ ନେଇଛି ଘରେ ଥିବା ଛେନା ପାଣି, ଯାହାକୁ କି ଆଗରୁ ମୁଁ ଛେନା କାଟିଥିଲି, ସେଇ ଛେନାର ପାଣି ରଖିଥିଲି, ସେଇ ପାଣି ହିଁ ବ୍ୟବହାର କରିବି। ଏଠି ଭିନେଗାର ଆଉ ଲେମ୍ବୁର ବ୍ୟବହାର କରିବିନି, ମୋ ପାଖରେ ଛେନା ପାଣି ଅଛି। ଏଇଠି ଦେଖିପାରୁଥିବେ କ୍ଷୀର ଗୋଟେ ଫୁଟା ଆସିଗଲାଣି। ଆଉ ଏକୁ ଟିକେ ଏପଟ ସେପଟ କରିକି ଭଲ ଭାବେ ଗୋଳେଇ ଦେବା ଆଉ କ୍ଷୀରଟା ଫୁଟିବା ପରେ ହିଁ ଛେନାଟା ଛିଡ଼େଇବା। ଏଇଠି ଦେଖନ୍ତୁ, କ୍ଷୀରଟା ପୁରା ଫୁଲ୍ ଫ୍ୟାଟ୍ କ୍ଷୀର, ପୁରା ମିଲ୍କ ବାଲା। ଦେଖିପାରୁଥିବେ କ୍ଷୀରଟା ରେଡ଼ି ହେଇଗଲାଣି। ଏଇଠି ଆଉ ଗୋଟେ ଫୁଟା ଆସିବା ପାଇଁ ମୁଁ ଅପେକ୍ଷା କରିଛି। ଗୋଟେ ଫୁଟା ଆସିଗଲା ପରେ ଆମେ ଛେନା ଛିଡ଼େଇବା। ଦେଖନ୍ତୁ, ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା, ତାହେଲେ ଛେନାଟା ଆମର ଟାଣ ହେବନି। ଏଇଠି ମୁଁ ଯେଉଁ ଛେନା ପାଣି ରଖିଥିଲି ଏଥର ଆମେ ଦେଇଦେବା। ଦେଇକି ଖାଲି 2 ସେକେଣ୍ଡ ଯେଉଁଟା ଆମର ଚାମଚଟାକୁ ବୁଲେଇ ଦେବେ, ପୁରା ଛେନା ସାଙ୍ଗେ ସାଙ୍ଗେ ଛିଡ଼ିକି ରେଡ଼ି ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଛେନାଟା ବଢ଼ିଆ ସେ ଛିଡ଼ିଗଲାଣି। ଦେଖନ୍ତୁ, ଛେନା ଛିଡ଼େଇବା ପ୍ରୋସେସ୍ ବହୁତ ବଢ଼ିଆ ଆଉ ସହଜ। ଯଦି ଆପଣମାନଙ୍କ ପାଖରେ ଛେନା ପାଣି ଅଛି, ଭିନେଗାର ଠାରୁ ଛେନା ପାଣିଟା ଅତି ସହଜରେ ଛେନାଟାକୁ ଛିଡ଼େଇଥାଏ। ଦେଖନ୍ତୁ, ମୋ ପାଖରେ ଯେହେତୁ ଘର ତିଆରି ଛେନା ପାଣି ଥିଲା ଆଉ ସେଇ ଛେନା ପାଣିରେ ମୁଁ ଏଇଠି ଛେନା ଛିଡ଼େଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛେନା ସବୁ ଛିଡ଼ିଗଲାଣି। ଏବେ ଚାଲନ୍ତୁ ତାହେଲେ ଛେନାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ତାକୁ ପାଣିରୁ ଛାଣିକି ବାହାର କରିନେବା। ଏଠି ମୁଁ ଗୋଟେ ଜାଗାରେ ପତଳା କପଡ଼ା ରଖିଦେଇଛି। ଏବେ ଚାଲନ୍ତୁ ଛେନାକୁ ଏଥିରେ ଆମେ ଢାଳିକି ଛେନାଟାକୁ ପାଣି ସହିତ ଅଲଗା କରିଦେବା। ସାଙ୍ଗମାନେ, ଏ ରଥଯାତ୍ରାରେ ବିଭିନ୍ନ ପ୍ରକାର ରେସିପି ମୁଁ ଚ୍ୟାନେଲରେ ପୋଷ୍ଟ କରିଛି, ଯାହାକି ସବୁ 56 ଭୋଗ ରେସିପି ଭିତରୁ ଗୋଟେ ଗୋଟେ ରେସିପି। ଆପଣମାନେ ଚାହିଁଲେ ଏ ରେସିପି ସବୁ ଦେଖିପାରିବେ ଆଉ ଘରେ ବନେଇ ପାରିବେ। ଅତି ସହଜରେ ଆଉ କମ୍ ସମୟରେ ଏସବୁ ରେସିପି ମାନେ ବନିଥାଏ। ଦେଖନ୍ତୁ, ଏଠି 1 ଲିଟର କ୍ଷୀରରେ ପୁରା 150 ଗ୍ରାମ ଭଳିଆ ଛେନା ମୋର ହେଇଛି। ଦେଖିକି ତ ଜାଣିପାରୁଥିବେ, 150ରୁ 200 ଗ୍ରାମ ଭଳିଆ ଛେନା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛେନା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛେନାକୁ ଆମେ ରଖିବା ଆଉ ଏ ପାଣିକି ଫିଙ୍ଗିବାନି, ୟାକୁ ଅଟା ଚକଡ଼ା ଚକଟିବା ପାଇଁ ବ୍ୟବହାର କରିବା କିମ୍ବା କିଛି ଚକୁଳି ପିଠାରେ ମିଶାଇକି ଚକୁଳି ପିଠା ବି କରିପାରିବେ। ଆକୁ ରଖିବା ଛେନା ପାଣିକି ସାଇଡ଼୍ରେ। ଏବେ ଛେନାକୁ ଆମେ କିଛି ଟାଇମ୍ ଛାଡ଼ି ଦେଇଥିଲେ, ଛେନା ପୁରା ପାଣି ନିଗିଡ଼ି ଯାଇଛି। ଦେଖନ୍ତୁ, ପାଣି ବି ଟିକେ କରି ନାହିଁ, ସବୁ ଗଡ଼ି ଯାଇଛି ପାଣି। ଆଉ ଏଇଠି ଛେନାକୁ ଆମେ ହାତରେ ଟିକେ ଭଲ ଭାବେ ଖେଳେଇକି ଖୋଲି ନେବା। ଦେଖନ୍ତୁ, ଆଉ ଆକୁ ଆମେ ଗ୍ରାଇଣ୍ଡରରେ ଦେଇକି ବି ପୁରା ଚିକଣିଆ କରିକି ବାଟି ପାରିବା, ହାତରେ ବି ଆମେ ହାତରେ ଟିକେ ପ୍ରୋସେସ୍ ଟିକେ ବେଶୀ ଟାଇମ୍ ଲାଗିବ। ଆଉ ଏଇଠି ମୁଁ ଗ୍ରାଇଣ୍ଡରରେ କରିକି ନେଇ ଆସିବି ପେଷ୍ଟଟା ପୁରା ଭଲକି। ଆକୁ ଏମିତି ଖୋଲି ଦେଇ ସାରିଲା ପରେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଇଠି ମନେ ରଖିବେ ସାଙ୍ଗମାନେ, ଆଉ ଏଠି ହାତରେ ଦଳିଲେ ବହୁତ ଟାଇମ୍ ଲାଗିବ। ମୁଁ ଭାବୁଛି ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଭଲକି ଟିକେ ଫେଣ୍ଟିକି ନେଇ ଆସିବି। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲକି ଫେଣ୍ଟି ନେଇ ଆସିଛି। ଆଉ ଏଇଠି ମୁଁ ଗୋଟେ କଥା କହି ରଖୁଛି, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇ ପାରିଲିନି। ମୁଁ ଏଇଠି ଯେତିକି ଛେନା ନେଇଥିଲି ତାର 2 ଚାମଚ ମୁଁ ନେଇଛି ମଇଦା ଆଉ 1 ଚାମଚ ନେଇଛି ଚିନି। ମଇଦା ଆଉ ଚିନି ନେଇଛି, ଏଥିରେ ମିଶାଇଛି। ମଇଦା ଚିନିକି ଦେଇ ସାରିଲା ପରେ ଗୋଳେଇ ଦେଇଛି। ଆଉ ମଇଦାଟି ଦେଲେ ଭଲସେ ଫୁଲିବ ଆଉ ଭଲ ହେବ। ଖାଲି ଛେନାରେ ତ ହେବନି। ଆପଣମାନେ ଏଠି ସୁଜି ବି ଦେଇପାରିବେ, ଅଳ୍ପ ସୁଜି ଦେଇପାରିବେ। ମୁଁ ଏଇଠି 2 ଚାମଚ ଖଣ୍ଡ ଦେଇଛି ମଇଦା ଆଉ 1 ଚାମଚ ଦେଇଛି ଚିନି। ଆଉ ଏଇଠି ଛେନାକୁ ଏମିତି ପୁରା ଭଲ ଭାବରେ ଚିକଣିଆ ହେଇସାରିଲା ପରେ ଏମିତି ଗୋଲ ଗୋଲ କରିଦେବେ। ଆଉ ଗୋଟେ ଜାଗା ନେବେ, ଏମିତି ଗୋଟେ ଡଟ୍ ପେନ୍ ନେବେ। ଡଟ୍ ପେନ୍ର ପଛ ସାଇଡ଼୍ରେ ଦେଇକି ଆକୁ ଏମିତି ଗୋଲ କରିଦେବେ। ଚାହିଁଲେ ଆଙ୍ଗୁଠି ସାହାଯ୍ୟରେ କରିପାରିବେ, କିନ୍ତୁ ଏମିତି କଲେ ଟିକେ ଦେଖିବାକୁ ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି ସବୁତକ ଚାଲନ୍ତୁ ଆମେ ଏବେ ବନେଇବା, ଆଗ ରେଡ଼ି କରିବା, ତାପରେ ଆକୁ ଆମେ ଛାଣିବା। ମୁଁ ଏଇଠି ଗୋଟେ ପରେ ଗୋଟେ ଏମିତି ବନେଇ ଦେଉଛି। ଏମିତି ବନେଇଲେ ଟିକେ ଦେଖିବା ପାଇଁ ଆଖିକି ସୁନ୍ଦର ଲାଗିଥାଏ। ଏଇଠି ଦେଖନ୍ତୁ, ସବୁତକ ବନିକି ମୋର ରେଡ଼ି ହେଇଗଲା। ଆଉ ବି କେତେ ଗୁଡ଼ିଏ ହେଇଛି, ଅଲଗା ଜାଗା ରଖିଛି। ଦେଖନ୍ତୁ, ଏମିତି ପୁରା ବନିକି ରେଡ଼ି ହେଇଗଲା। ଏବେ ତ ଚାଲନ୍ତୁ ଆକୁ ଫ୍ରାଏ କରିବା ପାଇଁ ପ୍ରସ୍ତୁତି କରିବା। ଏଇଠି କଡ଼େଇ ବସାଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ତେଲଟା ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଗୋଟେ ଗୋଟେ କରି ଛାଡ଼ିବା ଆଉ ଭଲସେ ପୁରା ବଢ଼ିଆ ସେ ଛାଣିକି ରେଡ଼ି କରିବା। ଦେଖନ୍ତୁ, ଆଉ ତେଲ ତ ପୁରା ଗରମ ହେଇଯାଇଛି। ଏମିତି ଗୋଟେ ପରେ ଗୋଟେ ଦେଇଦେବା। ତେଲକୁ ନଜର କରିକି ଆପଣମାନେ ଏଇଠି ପକାଇବେ, କାହିଁକିନା ଅଧିକ ପକାଇଲେ ମୋର କଡ଼େଇଟା ଖାଲ ଅଛି। ଆପଣମାନେ ଚାହିଁଲେ ଯଦି ନନଷ୍ଟିକ୍ର ଯେଉଁ ଫ୍ରାଏ ପ୍ୟାନ୍ ଥାଏ, ସେଇ ଫ୍ରାଏ ପ୍ୟାନ୍ରେ କରିପାରିବେ ସହଜରେ। ମୋ ପାଖରେ ଯେହେତୁ ନାହିଁ, ମୋ ପାଖରେ ଯାହା ବି ଅଛି ମୁଁ ସେଇଥିରେ ହିଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଗଲାଣି। ଉପରକୁ ବି ଭାଜି ହେଇକି ପଳେଇ ଆସିଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ଦେଖିକି ତ ଜାଣିପାରୁଥିବେ ଛେନା ତାଡ଼ିଆଟି ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆକୁ ଆପଣମାନେ ବରା ବା ତାଡ଼ିଆ କହିପାରିବେ। ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ଦେଇକି ସବୁ ଆମେ ଦୁଇ ଭାରି ହେଲା ମୋର, ଦୁଇଥର ଛାଣିଥିଲି, ଦୁଇ ତିନି ଥର ଛାଣିଛି। ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ଦେଇକି ପୁରା ରେଡ଼ି କରିନେବା। ଏଇଠି ଆକୁ ଆପଣମାନେ ଯେଉଁ ଛାଙ୍କିଣିଟା ଲଗେଇବେନି, ଏମିତି ପିଠା ଖଡ଼ିକାରେ ଟିକେ ନଉଟେଇବେ, ହେଇସାରିଲା ପରେ ଛାଙ୍କିଣିରେ ଛାଣି ନେବେ। ଦେଖନ୍ତୁ, ଆଉ ଗୋଟେ ବି ଥର ବି ବନିକି ରେଡ଼ି ହେଇଗଲା। କେତେ ବଢ଼ିଆ ଫୁଲିଛି, ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିବା। ସବୁତକ ଛାଣିକି ଆମେ ଆଗ ରେଡ଼ି କରିନେଲେ ଆକୁ ଟିକେ ଢାଙ୍କିକି ରଖିଦେବା। ଗରମ ଥିବା ଅବସ୍ଥାରେ ଢାଙ୍କିକି ରଖିଦେବା। ଆଉ ଏବେ ଚାଲନ୍ତୁ ଶିରାର ପ୍ରସ୍ତୁତି କରିବା। ଆକୁ ଥଣ୍ଡା ହେବାକୁ ବେଶୀ ଦେବାନି, ଆକୁ ରଖିଦେବା ଟିକେ ଢାଙ୍କିକି। ଏଇଠି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଶିରାର ପ୍ରସ୍ତୁତି କରିବା। ଏଇଠି ମୁଁ ନେଇଯାଇଛି କଡ଼େଇ। ଆପଣମାନେ ଚାହିଁଲେ ଆଗରୁ ଶିରା ବନେଇକି ରଖିପାରିବେ, ନଚେତ୍ ବରା ଛାଣି ସାରିଲେ ବି ବନେଇ ପାରିବେ। ମୁଁ ବରା ଛାଣି ସାରିଲା ପରେ ଶିରାଟା ପ୍ରସ୍ତୁତି କରିଥିଲି। ମୁଁ ଏଠି ଗୋଟେ ଗିନା, ଅଧ ଗିନା ଚିନି ନେଇଯାଇଛି, ପ୍ରାୟ 150 ଗ୍ରାମ ଭଳି ଚିନି। ଆଉ ପାଣି ଏଇଠି ଗୋଟେ ଗିନା ଭଳି ଦେଇଦେଇଛି। ଏବେ ଆକୁ ଚାଲନ୍ତୁ ଶିରାଟା ପ୍ରସ୍ତୁତ କରିବା। ଶିରାଟା ଦେଖିବେ କେମିତି ଶିରାଟା ଆମର ହେଉଛି, କେତେ ମୋଟା ପତଳା ଦେଖିବେ ଆପଣମାନେ। ଏଠି ଟିକେ ଭଲ ବାସ୍ନା ଆସିବା ପାଇଁ ଗୋଟେ ଗୁଜୁରାତିକି ମୁଁ ଏଇଠି ଗୁଣ୍ଡ କରିକି ନେଇଯିବି। ଛେଚିକି ଟିକେ ଜଷ୍ଟ ନେଇଯିବା। ଏଠି ଛେଚିକି ଟିକେ ଗୋଟେ ଗୁଜୁରାତି ଦେଇଦେଉଛି, ଭଲ ବାସ୍ନା ହେବ। ଆଉ ଏଇଠି ଗୁଜୁରାତି ଦେଇସାରିଲା ପରେ ଆକୁ ଏପଟ ସେପଟ କରି ଗୋଳେଇବା, ଯାହାକି ତାର ଫୁଟାଟା ଆସିଯିବ ଆଉ ଚିନିଟା ପାଣି ସହିତ ମିଶିକି ଗୋଟେ ଶିରାର ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଏମିତି ଫୁଟିଲାଣି। ଆପଣମାନଙ୍କୁ ମୁଁ ଦେଖେଇବି ଶିରାଟା କେତେ ମୋଟା ପତଳା ରହିବ। ଆଉ ଏଇଠି ଦେଖିବେ, ହାତକୁ କେବଳ ଯେମିତି ମହୁ ଲାଗେ ସେମିତି ହିଁ ଲାଗିବ। ହେଇନି, ଆଉ ଟିକେ ବି ହେବ, ଟିକେ ଅପେକ୍ଷା କରିବା, ଆଉ ଟିକେ ଆଉ ହେଇଯିବ ରେଡ଼ି। ମହୁ ଟାଇପ୍ର ହେବା ଦରକାର। ଏଇଠି ଦେଖନ୍ତୁ, ଶିରାଟା ପ୍ରାୟ ହେଇ ଆସିଲାଣି। ଏଥର ଆମେ ଯେଉଁ ଛେନା ତାଡ଼ିଆ ବା ବରା ବନେଇକି ରଖିଥିଲେ, ଏଥର ତାକୁ ଦେଇଦେବା। ସବୁ ଦେଇକି ଆକୁ ଟିକେ ଗୋଳେଇବା। ମାନେ ଆଞ୍ଚଟା ପୁରା, ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିକି ଆକୁ ଟିକେ ଏପଟ ସେପଟ କରିକି ଗୋଳେଇବା। ଏମିତି କଲେ କ'ଣ ହେବ ନା ଚିନି ଶିରାଟା ଜଲ୍ଦି ଭିତରେ ପଶିଯିବ ଆଉ ଜଲ୍ଦି ଆମର ସଫ୍ଟ ହେଇଯିବ ଏଇ ତାଡ଼ିଆ ଗୁଡ଼ିକ। ଆକୁ ଟିକେ ଢାଙ୍କିଦେବା। ଏଥର ଗ୍ୟାସ୍ ବନ୍ଦ କରିଦେଇଛି। ଢାଙ୍କି ଦେଇ ସାରିଲା ପରେ ତାପରେ ଆମେ ଗୋଟେ ଜାଗାକୁ ଆକୁ ଏବେ ବାହାର କରିବା। ଆଉ ଏଥିରେ ଶିରାରେ ଟିକେ ଟାଇମ୍ ରଖିବାକୁ ପଡ଼ିବ। ମିନିମମ୍ ଗୋଟେ 2 ଘଣ୍ଟା ଖଣ୍ଡ ରଖିବେ, ଦେଖିବେ 2 ଘଣ୍ଟା ପରେ, ନହେଲେ ରାତିରେ ବନେଇଦେବେ, ସକାଳେ ଦେଖିବେ ପୁରା ବଢ଼ିଆ ସେ ସୁନ୍ଦର ଭାବରେ ସେ ପୁରା ଶିରାକୁ ଟାଣି ନେଇଥିବ, ବଢ଼ିଆ ସେ ହେଇଯାଇଥିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଛେନା ତାଡ଼ିଆ। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର, ଆଉ ଆର ସ୍ୱାଦ ବି ସେତିକି ସ୍ୱାଦିଷ୍ଟ। ଦେଖିପାରୁଥିବେ ମୋର ଛେନା ତାଡ଼ିଆ ପୁରା ରେଡ଼ି। ଆଉ ଏଇ ରଥଯାତ୍ରାରେ ନିଶ୍ଚିନ୍ତ ଭାବରେ ଏମିତି ରସୁଆ ଛେନା ତାଡ଼ିଆ ନିଶ୍ଚିନ୍ତ ବନାନ୍ତୁ। ଆଉ ଏଇ ଛେନା ବରା ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ସମସ୍ତେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏଇଠି ଗୋଟେ ଦେଖାଉଛି, କିନ୍ତୁ ମିନିମମ୍ ଏଇଟା 2 ଘଣ୍ଟା ଲାଗିବ, କିନ୍ତୁ ମୁଁ ଜଷ୍ଟ ଯେଉଁ ଅଧଘଣ୍ଟା ଭିତରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଆପଣମାନେ ଯଦି ୟାକୁ 2 ଘଣ୍ଟା ବା ଫୁଲ୍ ନାଇଟ୍ ରଖିଦେବେ, ତାହେଲେ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଆ ଭିତରେ ଏବେ ଶିରା ଠିକ୍ସେ ପଶିନି, ତଥାପି ନରମ ହେଇ ଆସିଛି। ଏଇଠି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇ ଆସିଲାଣି। କିନ୍ତୁ 2 ଘଣ୍ଟା ଖଣ୍ଡ ରଖିବାକୁ ପଡ଼ିବ, ରଖିଲେ ପୁରା ଶିରା ପଶିଯିବ ଆ ଭିତରକୁ। ମୁଁ ଆଉ ଗୋଟେ ଦେଖାଉଛି, ସବୁଗୁଡ଼ା ତ ସେମିତି ହେଇନଥିବ, ଦେଖନ୍ତୁ। ତାହେଲେ ରେସିପି ପସନ୍ଦ ହେଇଥିବ ଆଶା କରୁଛି। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।